Hello everyone, this is Ajit. Welcome back to Sharp Learner. ଶ୍ରେଣୀ ନବମ ପିଲେ, ଆଜିର ଏହି ଭିଡ଼ିଓରେ ତୁମ ସାହିତ୍ୟର ଗୋଟେ ପଦ୍ୟ ଜାନା ହେଉଛି ମଣିଷ ଭାଇ। ଏହାର କବି ହେଉଛନ୍ତି, କବୟିତ୍ରୀ ହେଉଛନ୍ତି କୁନ୍ତଳା କୁମାରୀ ସାବତ। ଏହାର ପ୍ରଶ୍ନ ଉତ୍ତରକୁ ଆମେ ପ୍ରିଭିୟସ୍ ପାର୍ଟ ଡିସ୍କସ୍ କରୁଥିଲେ, ଯେଉଁଥିରେ ଆମେ ସରଳାର୍ଥ ଆଉ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ ଆମେ ଡିସ୍କସ୍ କରୁଥିଲେ। ଆଜିର ଏହି ଭିଡ଼ିଓରେ ଏହାର ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଅଛି, ତାକୁ ଆମେ ଡିସ୍କସ୍ କରିବା। ତେଣୁ କେହି ମଧ୍ୟ ସ୍କିପ୍ କରିବ ନାହିଁ, ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯେଉଁମାନେ ପାର୍ଟ 1 ଦେଖିନ, ଦେଖିନବ, ଭିଡ଼ିଓ ଏଣ୍ଡ ସ୍କ୍ରିନ୍ ତମକୁ ମିଳିଯିବ। ଠିକ ଅଛି, ତ ଚାଲ ଷ୍ଟାର୍ଟ କରିବା। ଦେଖ ପିଲେ, ଦୀର୍ଘ ଉତ୍ତରମୂଳକ। ହତୋତ୍ସାହିତ ହୋଇ ପଡ଼ିଥିବା ମଣିଷକୁ କବି କି ପ୍ରକାର ପ୍ରେରଣା ଯୋଗାଇଛନ୍ତି? ପଠିତ କବିତା ଅନୁସରଣରେ ଆଲୋଚନା କର। ହତୋତ୍ସାହିତ ହୋଇ ପଡ଼ିଥିବା ମଣିଷକୁ କବି କି ପ୍ରକାର ପ୍ରେରଣା ଯୋଗାଇଛନ୍ତି? ଦେଖ, ଓଡ଼ିଆ ସାହିତ୍ୟର ବାଣୀ ବିତାନରେ ଉତ୍କଳ ଭାରତୀ କୁନ୍ତଳା କୁମାରୀଙ୍କ ସାହିତ୍ୟ ସାଧନା ଓ ସୃଷ୍ଟି ଓଡ଼ିଆ ସାହିତ୍ୟ ଇତିହାସ ପୃଷ୍ଠାରେ ଏକ ଉଲ୍ଲେଖନୀୟ ସ୍ଥାନ ଅଧିକାର କରିଛି। ମନେ ରଖ ପିଲାମାନେ, ଦୀର୍ଘ ଉତ୍ତରମୂଳକରେ ପ୍ରଥମେ ଗୋଟେ ହାଫ୍ ପେଜ କବିଙ୍କ ବିଷୟରେ ଲେଖିବାକୁ ପଡ଼ିବ, ଯୋଉଟାକି ମୁଁ ପଢୁଛି ଏବେ। ଜୀବନର ସ୍ୱଳ୍ପକାଳ ମଧ୍ୟରେ ପ୍ରତିଭାର ସୁବିନିଯୋଗ କରି ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ନିଜର ଅମଳିନ ପରିଚୟ ରଖିଯାଇଛନ୍ତି ନାରୀ କବି। କବିୟତ୍ରୀଙ୍କ କାବ୍ୟ ପରିକ୍ରମାରେ ପରିଣତ ପର୍ଯ୍ୟାୟରେ ତାଙ୍କୁ ବାସ୍ତବବାଦୀ ହୋଇପଡ଼ିଥିବା ଦେଖିବାକୁ ମିଳେ। ଭାଷା ଓ ଭାବର ପ୍ରାଞ୍ଜଳତାରେ ବର୍ଣ୍ଣିତ କଥାବସ୍ତୁର ବାସ୍ତବବାଦୀ କାରୁଣ୍ୟ ତଥା ବର୍ଣ୍ଣନାଭଙ୍ଗୀର ନିରାଭରଣ ସାବଲୀଳରେ କବୟିତ୍ରୀଙ୍କ କବିତାମାନ ଅଧିକ ପ୍ରାଣବନ୍ତ ହୋଇପଡ଼ିଛି। ଅବିନଶ୍ୱର ପ୍ରତିଭାନ୍ୱିତ ଏହି ପ୍ରଜ୍ଞା ପରିମିତାଙ୍କ ସୃଷ୍ଟି ନିଶ୍ଚୟ ବାସ୍ତବବାଦ ସହ ଆଶାବାଦର ମଧୁର ସମନ୍ୱୟରେ ଯେଭଳି ଅନୁରଣିତ ହୋଇଛି, ତାର ପଟାନ୍ତର ନାହିଁ। କବୟିତ୍ରୀଙ୍କ ଲେଖନା ନିଃସୃତ ଅଞ୍ଜଳି, ଉତ୍ସାହ, ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ ଆଦି କବିତା ପୁସ୍ତକ, ଭ୍ରାନ୍ତି, ନତୁଣ୍ଡି, ପରଶମଣି, ରଘୁ ଅରକ୍ଷିତ, କାଳିବୋଉ ଆଦି ଉପନ୍ୟାସ ତାଙ୍କ ଅମଳିନ ବହୁମୁଖୀ ପ୍ରତିଭାର ବଳିଷ୍ଠ ଦେଇଥାଏ। ଡାକ୍ତରୀ ବିଦ୍ୟା ତାଙ୍କର ବୃତ୍ତି ଥିଲେ ମଧ୍ୟ ସାହିତ୍ୟ ଜୀବନକୁ, ଠିକ ଅଛି, ସାହିତ୍ୟ ସାଧନାକୁ ନିଜର ବ୍ରତ ଭାବେ ଗ୍ରହଣ କରି ନେଇଥିଲେ। ବିଶ୍ୱ ଜନତା, ସେବାପରାୟଣତା, ଭଗବତ ବିଶ୍ୱାସ, କର୍ତ୍ତବ୍ୟପରାୟଣତାକୁ ଆଧାର କରି କାବ୍ୟ କବିତା ରଚନା କରିବାରେ କବିତାଙ୍କ ଲେଖନୀ ଶତମୁଖ ହୋଇଥିଲା। ମଣିଷ ଭାଇ ଶୀର୍ଷକ କବିତା କବିତାଙ୍କ ସ୍ଫୁଲିଙ୍ଗ କବିତା ବହିରୁ ଆସିଅଛି। ଏହି ପୁସ୍ତକର ରଚନା କାଳ ପ୍ରାକ୍ ସ୍ୱାଧୀନତା କାଳୀନ, ଯେତେବେଳେ ବିଦେଶ ଶାସକଙ୍କ ସ୍ୱେଚ୍ଛାଚାରିତ ଶୋଷଣ ଅତ୍ୟାଚାର, ଜମିଦାର ଶ୍ରେଣୀ ବ୍ୟକ୍ତି ବିଶେଷଙ୍କ ଜୁଲମ, ନାଲି ଆଖି ଓଡ଼ିଶାର ସାଧାରଣ ଜନଜୀବନକୁ ଦୁର୍ବିସହ କରିଦେଇଥିଲା। ନିଷ୍ପେଷିତ ଲାଞ୍ଛିତ ମଣିଷ ନିନ୍ଦା, ଅପମାନ, ଲଜ୍ଜା ଭୟରେ କାକୁସ୍ଥ ହୋଇ ଦୁଃଖ ଯନ୍ତ୍ରଣାରେ ଅତିଷ୍ଠ ହୋଇ ଉଠିଥିଲା। ଏ ବ୍ୟତୀତ ବନ୍ୟା, ମରୁଡ଼ି ପରି ପ୍ରାକୃତିକ ବିପର୍ଯ୍ୟୟ ରାଜ୍ୟବାସୀଙ୍କୁ ଦାରିଦ୍ର୍ୟ ମଧ୍ୟକୁ ଠେଲି ଦେଇ ଏକ ହାହାକାରମୟ ପରିସ୍ଥିତି ସୃଷ୍ଟି କରିଥିଲା। ରାଜ ପ୍ରପୀଡ଼ନର ଦୁଃଖ ଦୁର୍ଦ୍ଦଶା ସହ ଦାରିଦ୍ର୍ୟର କଷାଘାତରେ ଜର୍ଜରିତ ମଣିଷର ଦୁର୍ବିପାକ ସନ୍ଦର୍ଶନରେ କବୟିତ୍ରୀଙ୍କ ମାନବ ଦରଦୀ ମନ ଚହଲି ଯାଇଛି। ସାମାଜିକ ଜୀବନର ବିପର୍ଯ୍ୟସ୍ତ ପରିସ୍ଥିତି ଓ ମଣିଷ ଭାଇ ହୃଦୟରେ ବସା ବାନ୍ଧିଥିବା ନୈରାଶ୍ୟ ଅବଲୋକନରେ କବୟିତ୍ରୀ ମ୍ରିୟମାଣ ହୋଇପଡ଼ିଛନ୍ତି। ଉତ୍କଳ ବାସ୍ତବବାଦୀ କବିତାଟିରେ କୁନ୍ତଳା କୁମାରୀଙ୍କ ଓଡ଼ିଆ ଜାତିପ୍ରୀତି, ଦୁର୍ଦ୍ଦଶାଗ୍ରସ୍ତ ମଣିଷ ଭାଇ ପ୍ରତି ସମ୍ବେଦନଶୀଳତା ତଥା ଆଶାବାଦର ସୁମଧୁର ସମନ୍ୱୟ କରିବାକୁ ଅଧିକ ପ୍ରାଣବନ୍ତ ମନୋଜ୍ଞ କରିଛି। ରାଜନୈତିକ ତଥା ସାମାଜିକ ଜୀବନର ସମସ୍ତ ପ୍ରତିକୂଳତାର ସମ୍ମୁଖୀନ ହୋଇ ମଣିଷ ଭାଗ୍ୟବତୀ ହେବାକୁ ବାଧ୍ୟ ହୋଇଛି। ଦୁଃଖ, ଲାଞ୍ଛନା, ଅପମାନ, ଅପବାଦକୁ ଭାଗ୍ୟଲିପି ବୋଲି ଧରିନେଇ ସଂସାରକୁ ଧ୍ୱଂସର ଯାତ୍ରୀ, ମୃତ୍ୟୁପଥ ଯାତ୍ରୀ ବୋଲି ଚିନ୍ତା କରିଛି। ମୃତ୍ୟୁର ଏହି ଦୁଃଖପୂର୍ଣ୍ଣ ଜୀବନର ପରିସମାପ୍ତି ବୋଲି ତା ମନରେ ଗୋଟେ ଧାରଣା ଆସିଅଛି। ସେମାନଙ୍କ ନୈରାଶ୍ୟଦଗ୍ଧ ପ୍ରାଣରେ ଆଶା, ଆତ୍ମବିଶ୍ୱାସ ଭରିଦେବା ପାଇଁ କବିୟିତ୍ରୀ ଲେଖନରୁ ଝରି ପଡ଼ିଛି ମଣିଷ ଭାଇ। ସେମାନଙ୍କ ଦୁଃଖରେ ସମଦୁଃଖୀ ହୋଇ କବି କହିଛନ୍ତି, ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ ବୁଡ଼ି ମରିବାକୁ ମଣିଷ ଜନ୍ମି ନାହିଁ। ବୁଝିଲେ କି ନାହିଁ? ନେକ୍ସଟ ଦେଖ, ହତୋତ୍ସାହିତ ମଣିଷ ଭାଇକୁ ବଞ୍ଚିବାର ରାହା ଦେଖାଇବାକୁ ଯାଇ କବୟିତ୍ରୀ କେତୋଟି ମୂଲ୍ୟବାନ ପରାମର୍ଶ ଦେବା ସଙ୍ଗେ ସଙ୍ଗେ ଆଶାବାଦୀ ଅନୁପ୍ରେରଣାରେ ସେମାନଙ୍କ ମନରେ ଆତ୍ମବିଶ୍ୱାସ ଜାଗ୍ରତ କରିବାକୁ ପ୍ରୟାସ କରିଛନ୍ତି। ପ୍ରଥମେ ଦୁଃଖ ଦୁର୍ଦ୍ଦଶାକୁ ବିଧି ଅଭିପ୍ରେତ ବୋଲି ବିବେଚନା କରି ଭାଗ୍ୟକୁ ଧିକ୍କାର ନ କରିବାକୁ କି ଶତ ହତଶ୍ୱାସରେ ଜୀବନକୁ ଅଧିକ ଯନ୍ତ୍ରଣା ଜର୍ଜରିତ ନ କରିବାକୁ କବୟିତ୍ରୀ ସମ୍ବେଦନା ଭରା ଆଶ୍ୱାସନା ବାଣୀ ଶୁଣାଇଛନ୍ତି। କବୟିତ୍ରୀଙ୍କ ମତରେ ମାନବ ନିୟତିର ଅଧୀନ ହେଲେ ମଧ୍ୟ ଜଣେ ଯନ୍ତ୍ରଣାଦଗ୍ଧ ଅନ୍ଧକାର କାରାଗୃହରେ ଚିର ଶୃଙ୍ଖଳିତ, ଲାଞ୍ଛିତ ଓ ବଞ୍ଚିତ ଜୀବନ ଅତିବାହିତ କରୁଥିବ। ଏହା ବିଧି ନିର୍ଦ୍ଦିଷ୍ଟ ନୁହେଁ। ମାନବ ଜାତି କଦାପି ଧ୍ୱଂସପଥର ଜାତି ନୁହେଁ କି ଏ ସଂସାର ମୃତ୍ୟୁର ମରଣଯନ୍ତା ନୁହେଁ। ଈଶ୍ୱର ସୃଷ୍ଟି ଏ ନିଖିଳ ବିଶ୍ୱ ହେଉଛି ମାନବର କର୍ମଭୂମି। ଅମୃତର ସନ୍ତାନ ମନୁଷ୍ୟ ପରମେଶ୍ୱରଙ୍କ ମହାନ ସୃଷ୍ଟି।
ହସ କାନ୍ଦ, ସୁଖ ଦୁଃଖ, ଭଲ ମନ୍ଦର ତଥା ପରିବର୍ତ୍ତିତ ସମୟକୁ ନେଇ ଏ ସଂସାରରେ ସବୁକିଛି ଆତଯାତ ହେଉଛି। ତେଣୁ ସୁଖ ସ୍ୱପ୍ନଭରା ଅର୍ଥକୁ ଝୁରି ତଥା ସାମ୍ପ୍ରଦାୟିକ ଦୁଃଖ ଯନ୍ତ୍ରଣାର କାରୁଣ୍ୟର ହୃଦୟକୁ ଭାରାକ୍ରାନ୍ତ କରି ପରାୟଣପନ୍ଥୀ ପରି ନୈରାଶ୍ୟଦଗ୍ଧ ଜୀବନ ଅତିବାହିତ କରିବା ବିବେକୀର ଲକ୍ଷଣ ନୁହେଁ ବୋଲି କବୟିତ୍ରୀ କହୁଛନ୍ତି। ଠିକ ଅଛି। ନାରୀ କବିଙ୍କ ମତରେ ଏ ସଂସାର ହେଉଛି ମାନବ ପାଇଁ କର୍ମଭୂମି। ସଦା କର୍ମତତ୍ପର ରହି କର୍ତ୍ତବ୍ୟ ସମ୍ପାଦନ କରାଯିବାକୁ ପରମେଶ୍ୱର ଏ ସୁନ୍ଦର ସଂସାରକୁ ଆମକୁ ପଠାଇଛନ୍ତି। ଫଳ ବାଞ୍ଛା ନ କରି ବୋଲେ ଫଳର ଇଚ୍ଛା ନ ରଖି କର୍ମ ସମ୍ପାଦନ କରି ଚାଲିଲେ ଲାଞ୍ଛନା, ଅପମାନ, ଅପବାଦକୁ ବିସ୍ମୃତ ହେବା ସଙ୍ଗେ ସଙ୍ଗେ ବା ଭୁଲିଯିବା ସଙ୍ଗେ ସଙ୍ଗେ କୁଭାବନାରୁ ଆମେ ଦୂରେଇ ରହିବା। ମନରେ ଅହମିକା ପୋଷଣ କରି କ୍ରୋଧଯୁକ୍ତ ହେଲେ କିମ୍ବା ପ୍ରତିଶୋଧ ପରାୟଣତା ମନୋବୃତ୍ତି ପୋଷଣ କଲେ ତାର ବିଷକ୍ରିୟାରେ ମନକୁ ପାଶବିକତା ଗ୍ରାସ କରିବ। ଜୀବନର ସବୁ ମାନ ଅପମାନ, ଦୁଃଖ ଯନ୍ତ୍ରଣାକୁ ବିଭୁ ପଦାରବିନ୍ଦରେ ସମର୍ପଣ ପୂର୍ବକ ନିଜକୁ କର୍ମତତ୍ପର ରଖିଲେ ହିଁ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ପଶୁତ୍ୱ ଦେବତ୍ୱର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଅନ୍ତରିପୁ ଦମନ ପ୍ରତି ଯତ୍ନଶୀଳ ହେବାକୁ ମଧ୍ୟ କବୟିତ୍ରୀ ପରାମର୍ଶ ଦେଇଛନ୍ତି। ତାଙ୍କ ମଧ୍ୟରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର ଆଦି ଷଡ଼ରିପୁକୁ ତଥା ଇନ୍ଦ୍ରିୟ ସୁଖ ଲାଳସା ମାନବାତ୍ମାକୁ କଳୁଷିତ କରି ପାପାତ୍ମାରେ ପରିଣତ କରିଥାଏ। ତେଣୁ ସେହି ଷଡ଼ରିପୁ ଦମନରେ ପ୍ରୟାସୀ ହେଲେ ମଣିଷ ଦିବ୍ୟ ଜୀବନ ଲାଭ କରିବାର ସମର୍ଥ ହୋଇ ଦେବତ୍ୱ ଅଧିକାରୀ ହୋଇପାରିବ। ପରମେଶ୍ୱରଙ୍କୁ ଋଣୀ କରିବା ପାଇଁ ମାନବୀୟ ଧର୍ମର ଯଥାର୍ଥ ପାଳନ ଅନିବାର୍ଯ୍ୟ। ତେଣୁ ଈଶ୍ୱରଙ୍କ ଏହି ମହନୀୟ ସୃଷ୍ଟିର ସୌନ୍ଦର୍ଯ୍ୟ ବୃଦ୍ଧିରେ ନିଜକୁ ଉତ୍ସର୍ଗ କର, ଜୀବନକୁ ସତ୍କର୍ମରେ ବିନିଯୋଗ କରିବାକୁ ନାରୀ କବି ଆହ୍ୱାନ ଦେଇଛନ୍ତି। ତାଙ୍କ ଭାଷାରେ ଋଣୀ କର ଭବରାଣେ ତାଙ୍କ ରଚା ଚରାଚର ପରାଣରେ ବଳି ଦିଅ ନିଜ ପ୍ରାଣେ। ମଙ୍ଗଳମୟ ପରମେଶ୍ୱରଙ୍କ ତାଙ୍କ ଅମୃତମୟ ସୃଷ୍ଟିର ଅଭିନବ ବିକାଶ ଦର୍ଶନରେ ଚିର ଆଗ୍ରହୀ। ସେହି ମଣିଷ ସବୁ ବିଷାଦ, ବ୍ୟର୍ଥତା, ଦୁଃଖ, କାତରତା ତଥା ଯାବତୀୟ ହୀନମନ୍ୟତା ରୂପକ କଳଙ୍କ କାଳିମାଙ୍କୁ ତାଙ୍କ ଦିବ୍ୟ ସ୍ପର୍ଶରେ ଧୋଇ ଦେଇ ତାଙ୍କୁ ଅମୃତ ପିପାସା କରାଇବେ। ତେଣୁ ମୃତ୍ୟୁକାମୀ ମଣିଷ ଭାଇ ମନରୁ ସମସ୍ତ ନୈରାଶ୍ୟ, ଅସହାୟ ବୋଧକ ଭାବନାକୁ ପରିହାର କରି ଜୀବନର ସୂତ୍ର ଧାରଣ କରିବାକୁ ନାରୀ କବିଙ୍କୁ ଆହ୍ୱାନ ଦେଇଛନ୍ତି। ନାରୀ କବିଙ୍କ ମାନବପ୍ରେମୀ ଆଭିମୁଖ୍ୟ ଆଶାବାଦୀର ଉଜ୍ଜଳ ମୟୂଖରେ ଯେ ଚିର ଦୀପ୍ତିମାନ ଆଲୋଚ୍ୟ କବିତାରୁ ତାହା ସ୍ପଷ୍ଟ ହେଇପାରୁଛି। ଠିକ ଅଛି। ଓକେ ପିଲାମାନେ, ତ ପିଲାମାନେ ଏ ପ୍ରକାର ଆମେ ଯେଉଁ 37 ନମ୍ବର କ୍ୱେଶ୍ଚିନ୍ଟା ପଢ଼ିଲେ, 38 କ୍ୱେଶ୍ଚିନ୍ ମଧ୍ୟ ସେ କିଛି ପ୍ରକାର ଦେଇଛି। ଏଇଟା ମୁଁ ଆଉ ପଢ଼ୁନି, ଏଇଟାକୁ ମୁଁ ସ୍କ୍ରିନ୍ ରଖିଦେଉଛି, ତମେ ଦେଖିକି ଲେଖିପାରିବ। ତ ଦ୍ୱିତୀୟ କ୍ୱେଶ୍ଚିନ୍ ହେଉଛି ପିଲାମାନେ ଦେଖିତ, କବି ଜଣେ ମାନବବାଦୀ, ଏ ଉକ୍ତିର ଯଥାର୍ଥତା ମଣିଷ ଭାଇ କବିତା ଅବଲମ୍ବନରେ ପ୍ରତିପାଦନ କର। ତ ଆମେ ଯେମିତି ପିଲାମାନେ ଏଇ ଯେଉଁ 37 ନମ୍ବର କ୍ୱେଶ୍ଚିନ୍ ଯେମିତି କଲେନି, ସେମ୍ ପ୍ରକାର 38, 39, 40 ସବୁ ଲେଖିବାକୁ ପଡ଼ିବ, କିଛି ହାର୍ଡ ଜିନିଷ ନାହିଁ। ଓକେ, ଦେଖ 38 ନମ୍ବରଟା ଦେଖ, ସ୍କ୍ରିନସଟ୍ ମାରି ଲେଖିପାରିବ ତମେ ଚାହିଁଲେ। ଓକେ ଦେଖ, ଓକେ ଦେଖ 39 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ସେମିତି ଏକା, ଏଇଠୁ ଆରମ୍ଭ ଲେଖା। ଠିକ ଅଛି। ଓକେ ଠିକ ଅଛି। ଓକେ, ତ 40 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଗୋଟେ ପ୍ରକାର ଆମର ଲେଟର ଦେଇଛି, ଗୋଟେ ଚିଠିଟେ ଦେଇଛି। ବିଷାଦଗ୍ରସ୍ତ ହୋଇପଡ଼ିଥିବା ତୁମର ଜଣେ ବନ୍ଧୁଙ୍କୁ କବିତା ଅନୁସରଣରେ ଆଶ୍ୱାସନାର ବାଣୀ ଦେଇ ପତ୍ରଟିଏ ଲେଖ। ତ ଏଇ ପ୍ରକାର ତମେ ଦେଇପାରିବ। ତ ଆଜି ଆମେ ଲେଟର ଲେଖା ହେଉଛି ପିଲାମାନେ, ଲେଖା ହେବ ସ୍ଥାନ, ଯେ ଚିଠି ଲେଖୁଛି ତାର ସ୍ଥାନ, ତାର ଡେଟ୍, ଆଉ ପ୍ରିୟ ସାଥୀ ସାଙ୍ଗ ନାଁ ଲେଖିବ। ତାପରେ ତୁ ଭଲରେ ଅଛୁ କେମିତି, ଶୁଭେଚ୍ଛା ନେବୁ, ମଉସା ମାଉସୀଙ୍କୁ ମୋର ପ୍ରାଣ ଜଣାଇବୁ, ସାନ ଭାଇମାନଙ୍କୁ ମୋର ସ୍ନେହ ଦେବୁ। ହେଲା, କାଲି ତ ଚିଠି ପାଇଲି, ତୋ ଜେଜେଙ୍କ ମୃତ୍ୟୁରେ ତୁ ଯେ ଗଭୀର ଭାବେ ମର୍ମାହତ ତାହା ମୁଁ ଅନୁଭବ କଲି। ତୋ ଦୁଃଖରେ ସମବେଦନା ଜଣାଇବାକୁ ଦି ଧାଡ଼ି ଲେଖୁଛି। ଏମିତି କହିକି ପିଲାମାନେ ଏତିକି ଟପିକ୍ ଜିନିଷ ଲେଖିପାରିବ। ଠିକ୍ ଅଛି, ଦେଖ କେତେ ସୁନ୍ଦର ଭାବେ ଲେଖା ହେଇପାରୁଛି। ଲାଷ୍ଟ ଠିକଣା ଲେଖିବ, ପ୍ରେରକ ପ୍ରାପ୍ତକ, ପ୍ରେରକ ରହିବ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ପ୍ରାପ୍ତକ ରହିବ ବା ପ୍ରାପ୍ତେଷୁ ରହିବ ଡାହାଣ ସାଇଡ଼୍ରେ। ଠିକ୍ ଅଛି, ତ ଏଇ ପ୍ରକାର ପିଲାମାନେ ଲେଖିପାରିବ। ତ ଚାଲ ପିଲେ, ଭିଡ଼ିଓକୁ ଆମେ ଏଠି ଏଣ୍ଡ କରିବା। Thank you, thank you so much.